ସିନେ କଳାକାର ଅଜିତ ଦାସଙ୍କ ଦେହାନ୍ତ ଖବର କରଞ୍ଜିଆବାସୀଙ୍କୁ ଶୋକାବିଭୂତ କରିଦେଇଛି। ତେବେ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରି କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ବରିଷ୍ଠ ସମାଜସେବୀ ଗୋପାଲ ଅଗ୍ରୱାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଆପଣ ଆଉ ତା ପିଛା ଲାଗିଗଲେଣି ଲୋକ, ନେତାମାନେ ତାକୁ ପଠେଇଲେ ସଂସଦ କରିକି ରାଜ୍ୟସଭା। ମୁଁ ତାକୁ, ଆରେ ଆପଣ ଜାଣିବାକୁ ପଡ଼ିବ, ତାହେଲେ ଆପଣ ମୋତେ ପରିଚୟ କରିବା। ତ ମୁଁ ଜାଣିନି ସେତେବେଳେ ଅଜିତ ଏତେ ବଡ଼ ଲୋକ ହେଇଛି। କାଲି ଦେଖିଲି ଶ୍ରଦ୍ଧାଞ୍ଜଳି, ହୁଏତ ମୋ ଜାଣିବାରେ କରଞ୍ଜିଆରେ କୌଣସି ବ୍ୟକ୍ତି ମୃତ୍ୟୁ ପରେ ଏତେ ଶ୍ରଦ୍ଧାଞ୍ଜଳି ପାଇନାହାନ୍ତି। ଏଇ ଅଜିତ ଯେଉଁ ନାମ କଲେ, ବର୍ତ୍ତମାନ ତାଙ୍କର ସ୍ଥାନ ପୂରଣ କରିବା ପାଇଁ ନିକଟ କେହି ଦେଖାଯାଉନାହାନ୍ତି। ଖରାପ ସମୟ। ବାଜାର ବିଜୟ ମହାନ୍ତି ମୋ ବନ୍ଧୁର ଭାଇ। କଳା ଜୀବନର କଳାକାରଙ୍କର ଗୋଟେ ଦୁଃଖ ସମୟ। ମୋ ବେଶୀ ସମୟ ନେଉନି, ଆଉ ଶେଷରେ କହିବି, ମୁଁ ବଞ୍ଚି ଯାଇଥିଲି। ମୋତେ ଡାକିଲେ ତାଙ୍କର ସଙ୍ଗୀତ ବଜାରକୁ, ତାଙ୍କର ନାଟକ ଥିଲା।
ଅଜିତ ଦାସଙ୍କୁ ଭଲ ପାଉଥିବା କଳାକାର, ବରିଷ୍ଠ ଓକିଲ, ସାମ୍ବାଦିକ, ବ୍ୟବସାୟୀ ଏବଂ ତାଙ୍କର ଶୁଭେଚ୍ଛୁମାନେ ଏହି ସଭାରେ ଯୋଗଦେଇ ନିଜ ନିଜର ଅନୁଭୂତିକୁ ମନେ ପକାଇ ସ୍ମୃତି ଚାରଣ କରିଥିଲେ। ଏହି ଅବସରରେ 2 ମିନିଟ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।